ଆସନ୍ତୁ ଆଜି ବନେଇବା ରାଜମାର ଗୋଟିଏ ବଢ଼ିଆ ରେସିପି। ସେଥିପାଇଁ ମୁଁ ଏ ରାଜମାକୁ ଅଲରେଡ଼ି ଗୋଟେ ରାତି ପୁରା ଭିଜେଇକି ରଖିଥିଲି। ତାପରେ ସକାଳୁ ତାକୁ ଲୁଣ ଆଉ ହଳଦୀ ଦେଇକି ତାକୁ ମୁଁ 6-7ଟା ଖଣ୍ଡେ ହୁଇସିଲ୍ ଦେଇକି ତାକୁ ଭଲକି ସିଝେଇ ଦେଇଛି। ଆଉ ମୁଁ ଗୋଟା ମସଲାରେ ଏଇଠି ନେଇଛି ଲବଙ୍ଗ, ଗୁଜୁରାତି, ତାପରେ ଡାଲଚିନି, ଅଦା ରସୁଣ ଛେଚା, ତେଜପତ୍ର, ଜିରା, ଲୁଣ, ହଳଦୀ। ଆଉ ତାପରେ ଯେଉଁ ଆଉ ମୁଁ ପିଆଜ 4ଟା ପିଆଜକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଗୋଟେ 2ଟା ଟମାଟୋକୁ ପ୍ୟୁରି କରିକି ନେଇଛି। ବର୍ତ୍ତମାନ ଟିକେ ଅଲିଭ୍ ଅଏଲ୍ ପକାଇ ଦେଇଛି ଗୋଟେ ଚାମଚ ପ୍ୟାନ୍ରେ। ତାପରେ ଯେଉଁ ଗୋଟା ମସଲା ମୁଁ ରଖିଥିଲି ସବୁ, ଲବଙ୍ଗ, ଗୁଜୁରାତି, ଅଳେଇଚ, ଡାଲଚିନି, ଜିରା, ତେଜପତ୍ର, ଏଗୁଡ଼ାକ ମୁଁ ସବୁ ପକାଇଦେଲି। ଗୁଡ଼ାକୁ ଆମେ ବେଶୀ ଗୁଡ଼ାକ ଆକୁ ଆମେ ମାନେ ଭାଜିବାନି ତେଲରେ, ନହେଲେ ମସଲା ଗୁଡ଼ାକ ପୋଡ଼ିଯିବ। ଜଷ୍ଟ ପକାଇକି ସାଙ୍ଗେ ସାଙ୍ଗେ ଆମେ ଆମର ଅଦା ରସୁଣ ଛେଚା ଯେଉଁ ମୁଁ କରିଛି ତାକୁ ଆମେ ପକାଇ ଦେଇକି ଟିକେ କଷିବା ଟିକେ ସମୟ, ଯେମିତିକା ତା'ର କଞ୍ଚା ଅଂଶଟା ପଳେଇବ। ତାପରେ ମୁଁ ଯେଉଁ ପିଆଜଟାକୁ ବାଟିକି ରଖିଥିଲି, ମାନେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, କିନ୍ତୁ ପୁରା ଗ୍ରାଇଣ୍ଡିଙ୍ଗ କରିନଥିଲି, ପଲ୍ସ ପଲ୍ସ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଟିକେ ଖଦଖଦଡ଼ିଆ ରହିଲା ଆମର ପିଆଜଟା। ସେଇ ପିଆଜଟାକୁ ବର୍ତ୍ତମାନ ଆମେ ଏଇଠି ଦେଇଦେବା। ସେ ପିଆଜଟାକୁ ଦେଲା ପରେ ଆମେ ଟିକେ ସମୟ ସେଟାକୁ ଭାଜିବା, ମାନେ ପ୍ରାୟ 10 ମିନିଟ୍ ଖଣ୍ଡେ ଆମର ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଜା ହେବ। ତାପରେ ଦେଖନ୍ତୁ, ପିଆଜଟା ଆମର ହେଇଗଲା। ବର୍ତ୍ତମାନ ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ପକାଇବି। ଆଉ ଏଇ ଯେଉଁ ଟମାଟୋ ପ୍ୟୁରି ରଖିଥିଲି, ଟମାଟୋ ପ୍ୟୁରିରେ ମୁଁ ଟିକେ ନାକୁ ମାନେ ଛୋଟ ଚାମଚରେ 1/4 ସ୍ପୁନ୍ ଆମର ଯେଉଁ ହିଙ୍ଗ ଅଛି ବା ହେଙ୍ଗୁ କହନ୍ତି, ସେଇଟା ପକାଇକି ରଖିଛି। ବର୍ତ୍ତମାନ ଏଠି ମୁଁ ଧନିଆ ଗୁଣ୍ଡା, ଜିରା ଗୁଣ୍ଡା, ହଳଦୀ ଗୁଣ୍ଡା ସବୁ ଦେଲା ପରେ ଏଇ ଯେଉଁ ଟମାଟୋ ପ୍ୟୁରିରେ ହେଙ୍ଗୁ ପକାଇକି ରଖିଥିଲି, ତାକୁ ମୁଁ ଏଠି ଆଡ଼୍ କରିଦେଲି। ତାପରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ରାଜମାଟାକୁ ପକାଇ ଦେଇକି ଆମେ ଏଠି ୟାକୁ 2-3 ମିନିଟ୍ କୁକ୍ ହେବାକୁ ଦେବା। ତାପରେ ବର୍ତ୍ତମାନ ଆମର ରାଜମା ରେଡ଼ି ହେଇଗଲା। ଚାଲନ୍ତୁ ୟାକୁ ଭାତ ସାଙ୍ଗେ ଏନ୍ଜୟ କରିବା।